ସରକାର କାନରେ ବିଣ୍ଡା ବାନ୍ଧିକି ବସିଛନ୍ତି, ଆଖିରେ ଅନ୍ଧପୁଟୁଳି ଦେଇକି ବସିଛନ୍ତି। ଦେଖନ୍ତୁ, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ସ୍ୱର ଦେବା ଆଉ ସ୍ୱରକୁ ଶାଣିତ କରିବା, ପ୍ରତ୍ୟେକ ଫୋରମରେ, ପ୍ରତ୍ୟେକ ପ୍ଲାଟଫର୍ମରେ ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା କହିବା, ଏଇଟା ଆମର ଗଣତାନ୍ତ୍ରିକ ଅଧିକାର ଏବଂ ଏଇଟା ହିଁ ପ୍ରପର ଫୋରମ। ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ରାଜରାସ୍ତାରେ ହଉ, ଗଣମାଧ୍ୟମ ସାମ୍ନାରେ ହଉ, ଲୋକଙ୍କର ସମସ୍ୟାକୁ ଉଜାଗର କରିବା ଏଇଟା ଆମର ଦାୟିତ୍ୱ ମଧ୍ୟ ଏବଂ ଆମର ଅଧିକାର ମଧ୍ୟ। ଏବଂ ଆଜି ଦେଖୁଛନ୍ତି ଯେ ପ୍ରତ୍ୟେକ ମଣ୍ଡି ସାମ୍ନାରେ ଚାଷୀ କୂଳ ରାତି ଅନିଦ୍ରା ହେଇକି ଥଣ୍ଡା କାକର ବର୍ଷା ଖରାରେ ଜଗିକି ରହିଛନ୍ତି, ତାଙ୍କ ଧାନ ବିକ୍ରି ହଉନି, ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ମିଳୁନାହିଁ, ଟୋକନ ବ୍ୟବସ୍ଥା ଅବ୍ୟବସ୍ଥିତ ହେଇକି ପଡ଼ିଛି, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାମାନଙ୍କ ଉପରେ ଦୁଷ୍କର୍ମ ଯାଇକି ଗଣଦୁଷ୍କର୍ମ ଆକାଶ ଛୁଇଁଲାଣି, ପୋଡ଼ା ଜଳା ପର୍ଯ୍ୟନ୍ତ କଥା ଗଲାଣି। ସରକାର କିନ୍ତୁ ନୀରବ। ସରକାର କାନରେ ବିଣ୍ଡା ବାନ୍ଧିକି ବସିଛନ୍ତି, ଆଖିରେ ଅନ୍ଧପୁଟୁଳି ଦେଇକି ବସିଛନ୍ତି। ଇଏ ବିଜେପି ସରକାର ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇନାହାନ୍ତି, ଯେହେତୁ ଗୁନ୍ଦରେଇକରି ଇଭିଏମ୍ ମେସିନରେ ଜିତିକି ଆସିଛନ୍ତି, ଏମାନେ ଜାଣନ୍ତି ନାହିଁ ଶାସନ କେମିତି ଚାଲେ, ଏମାନେ ଜାଣନ୍ତି ନାହିଁ ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା କ'ଣ, ଏମାନେ ବୁଝି ନାହାନ୍ତି ବିଷୟକୁ। ନା ଚାଷୀଙ୍କ ପ୍ରତି ଦୟା ଅଛି, ନା ଯୁବକ, ନା ମହିଳା, ନା ବୁଢ଼ାବୁଢ଼ୀ, ନା କୃଷକ, କାହା କୋଉ ବର୍ଗକୁ ନ୍ୟାୟ ସରକାର ଦେଇପାରିନାହାନ୍ତି। ତେଣୁ ପୁଣି ଆଉଥରେ ଲୋକେ ମନସ୍ଥିର କଲେଣି ନବୀନ ବାବୁଙ୍କୁ ଗାଦିରେ ବସେଇବେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଯୋଉ ସୁଶାସନ 24 ବର୍ଷ କାଳ ପାଇଥିଲେ ସେ ସୁଶାସନକୁ ପୁଣି ଜାରି। ମୁଁ ତ କହୁଛି କେମିତି ମାରଣ ନୀତି ମୁଁ ଆପଣଙ୍କ ଆଗରେ ରଖୁଛି। ବିଜେପି କେବଳ ଭୁଲେଇ ଭଣ୍ଡେଇକି ସରକାରକୁ ଆସିଛି। ଯାହା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ସିଏ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହଉ, ରତ୍ନ ଭଣ୍ଡାର ଗଣତି ମଣତି କଥା ହଉ, ଚିଟ୍ ଫଣ୍ଡ ପଇସା 24 ଘଣ୍ଟା ଭିତରେ ଫେରାଇବା କଥା ହଉ କି ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା କଥା ହଉ, କୌଣସି ଗୋଟେ ଏ ସରକାର ପାଳନ କରିପାରିଲେ ନାହିଁ, କରିବେନି ମଧ୍ୟ। ଏମିତି କରି କରି 5 ବର୍ଷ କଟେଇ ଦେବେ। ଏମାନେ ଭୋଗ ବିଳାସରେ ରହିଛନ୍ତି। ବିଜେପି ସରକାର କେବଳ କ୍ଷମତା ଲୋଭରେ କ୍ଷମତାକୁ ଏବେ ସେମାନେ ଉପଭୋଗ କରୁଛନ୍ତି। ସେ ଜାଣନ୍ତିନି ଯେ କ୍ଷମତା ସାଙ୍ଗେ ଦାୟିତ୍ୱ ମଧ୍ୟ ଆସେ, କ୍ଷମତା ସାଙ୍ଗେ ଲୋକଙ୍କର ସେବା କରିବାର ମଧ୍ୟ କାମ ଥାଏ। ସେ ସବୁରୁ ବହୁତ ଦୂରେଇକିରି ସେମାନେ ଏବେ ଭୋଗ ବିଳାସରେ ଅଛନ୍ତି ଆଉ ଏଇ 5 ବର୍ଷ ଏମିତି ଭୋଗ ବିଳାସରେ କଟେଇବେ। ତେଣୁ ଓଡ଼ିଶାବାସୀ ତାଙ୍କଠୁ କୌଣସି ସେବା ପାଇବା କଥା ଭୁଲି ହିଁ ଯାଆନ୍ତୁ। ସେଇଥିପାଇଁ 4.5 କୋଟି ଓଡ଼ିଆ ପୁଣି ଆଉଥରେ ନବୀନ ବାବୁଙ୍କୁ ଗାଦିକୁ ଆଣିବାର ଆବଶ୍ୟକତା ରହିଛି, ବିଜୁ ଜନତା ଦଳକୁ ସରକାରକୁ ଆଣିବାର ଆବଶ୍ୟକତା। ଗଣତନ୍ତ୍ରଟା ବୁଝି ନାହାନ୍ତି ବୋଧେ ବିଜେପି, ସେଇଥିପାଇଁ ଏମିତି କଥା କହୁଛନ୍ତି। ଆପଣ ଆହୁରି ବଡ଼ ବଡ଼ ଗଣତନ୍ତ୍ରକୁ ଯାଆନ୍ତୁ, ସେଇଠି ଲୋକେ ଯାହାକୁ ବାଛିବେ, କେତେବେଳେ କୋଉ ଦଳକୁ ବାଛି ପାରନ୍ତି, ସେଥିରେ କିଛି ନାହିଁ ଯେ କେବଳ ଗୋଟିଏ ଦଳକୁ 24 ବର୍ଷ 25 ବର୍ଷ କାଳ ନିର୍ବାଚିତ କରି ଆସୁଥିବେ। ଏଇଟା ତ ନବୀନ ବାବୁଙ୍କର କର୍ମ ଏବଂ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଥିଲା ବୋଲି 24 ବର୍ଷ 5 5 ଥର ନିର୍ବାଚିତ ହେଇକି ଆସିଲା। ଆମେ ତ ଗଣତାନ୍ତ୍ରିକ ପଦ୍ଧତିରେ ଓଲଟ ପାଲଟକୁ ସ୍ୱାଗତ କରୁଛୁ, କିନ୍ତୁ ଯିଏ ସରକାରକୁ ଆସିବ ତାର ମୂଳ ଦାୟିତ୍ୱ ଲୋକଙ୍କ କାମ କରିବା। ଆପଣ ଗାଦିକୁ ଥରେ ଆସିଲା ପରେ ଆପଣଙ୍କ ପ୍ରତିଶ୍ରୁତି ଭୁଲିଯିବେ, ଆପଣ ସରକାରକୁ ଆସିଲା ପରେ ଆପଣ ଲୋକଙ୍କୁ ଅଣଦେଖା କରିବେ, ଲୋକଙ୍କର ଡାକ ଶୁଣିବେ ନାହିଁ। ଚାଷୀ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି, ସରକାରଙ୍କ କାନରେ ପଡ଼ୁନାହିଁ। ମହିଳା ଆଜି ବ୍ୟତିବ୍ୟସ୍ତ, ସରକାରଙ୍କୁ ଦିଶୁନାହିଁ। ଦୁଷ୍କର୍ମ ହେଲେ ରାଜ୍ୟ ସରକାର କହୁଛନ୍ତି ସ୍ୱାଭାବିକ କଥା। ଏମିତି ଚଳିବ ନାହିଁ। ୟାର ଉତ୍ତର ଓଡ଼ିଶାବାସୀ ଦେବେ। ଆଉ ସରକାର କିଏ ରହିଲା ନ ରହିଲା, ଇଏ ତ ଗଣତାନ୍ତ୍ରିକ ପଦ୍ଧତି ଅଛି, ଆସିବେ ଯିବେ। କିନ୍ତୁ ନବୀନ ବାବୁ 24 ବର୍ଷ ଶାସନରେ ଯେଉଁ ରେକର୍ଡ କରି ଯାଇଛନ୍ତି, ଚାଷୀଙ୍କ କଥା ହଉ, କୃଷି କର୍ମଣ ଆୱାର୍ଡ କଥା ହଉ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା ହଉ, ସୁରକ୍ଷିତ ରଖିବା କଥା ହଉ, ଇଏ ଅଛି ବୋଲି ଆଜି 4.5 କୋଟି ଓଡ଼ିଆ ପୁଣି ତାଙ୍କୁ ଝୁରୁଛନ୍ତି।